ନମସ୍କାର, ସ୍ୱାଗତ କରୁଛି ପ୍ରଣତି କବିତା ଚ୍ୟାନେଲକୁ। ଆଜି ଆସନ୍ତୁ କବିତା ଆଉ ପ୍ରକୃତିର ସଙ୍ଗମସ୍ଥଳୀ ବୁଲିଯିବା ଏକ ପ୍ରକୃତିର ପରିବେଶ ଧଉଳିଗିରିକୁ। ଏ ହେଉଛନ୍ତି ଗଜ ଉପରେ ବସିଛନ୍ତି ଗଜପତି, ଯାହାକୁ କୁହାଯାଏ। ତା ସହିତ ଆମେ ଟିକେ ବୁଲିବା, ପ୍ରକୃତିର ପରିବେଶରେ ହଜିଯିବା ଏବଂ ସାଉଁଟି ନେବା କିଛି ନୂଆ ନୂଆ ଶବ୍ଦ, ଗଢ଼ି ତୋଳିବା ଏକ ସୁନ୍ଦର କବିତା। କବିତାର ଶୀର୍ଷକ ତୁମେ। କେବେ ନିଶାର୍ଦ୍ଧ ରାତିର ଜ୍ୟୋତ୍ସ୍ନା ସାଜି ଆସ, କେବେ ପହିଲି ପ୍ରେମର ବାସ୍ନା, କେବେ ମରୁ ଇଲାକାର ପୁଷ୍ପବୃକ୍ଷ ସାଜି ବିଚ୍ଛୁରିତ କର ବାସ୍ନା, କେବେ କାକର ଭିଜାର ଘାସ ଗାଲିଚାରେ ନରମ ସ୍ପର୍ଶର ଛୁଆଁ, କେବେ ଶୀତୁଆ ରାତ୍ରିର ହାଡ଼ଭଙ୍ଗା ଶୀତ, କେବେ ପ୍ରଭାତ କୁହୁଡ଼ି ଧୂଆଁ, କେବେ ଧରଣୀ ରାଣୀର ମିଠା ସ୍ପର୍ଶ ତୁମେ, କେବେ ଧରଣୀ ରାଣୀର ମିଠା ସ୍ପର୍ଶ ତୁମେ, କେବେ ନୀଳ ଆକାଶର ଧୂଆଁ, କେବେ ପହିଲି ସୂର୍ଯ୍ୟର ଅମ୍ଳାନ କିରଣ, କେବେ ଭାବନାର ମିଠା ଛୁଆଁ। ଏହାପରେ ଚାଲନ୍ତୁ ଯିବା ପ୍ରକୃତିରୁ ଶାନ୍ତି ସ୍ତୂପ ଧଉଳିଗିରିକୁ। ଏଇ ହେଉଛି ସେଇ ଶାନ୍ତିର ସ୍ତୂପ, ଯେଉଁ ଜାଗାରେ ବସିଲେ ମନ ଏକ ଶାନ୍ତ ଲାଗେ, ଶାନ୍ତ ପରିବେଶ। ଯେମିତି ଜନଗହଳିପୂର୍ଣ୍ଣ ରାସ୍ତାରୁ ଆମେ ଫେରିଆସୁ ଏକ ମନକୁ ଶାନ୍ତ କରିବା ପାଇଁ। ଦେଖନ୍ତୁ, ନଭଶ୍ଚୁମୀ ଗଗନ ତଳେ ଏକ ସୁନେଲି କିରଣ ସହ ଶାନ୍ତିର ସ୍ତୂପ ଧଉଳିଗିରି ଅବସ୍ଥିତ, ଯେଉଁ ଜାଗାରେ ବୁଦ୍ଧ ସ୍ୱୟଂ ଆସିକି ତାଙ୍କ ମନର ଶାନ୍ତି ପାଇଁ ଏ ଜାଗାକୁ ବାଛି ନେଇଥିଲେ ଶାନ୍ତିର ସ୍ତୂପ ପାଇଁ। ଏଇ ଜାଗାକୁ ଗଲେ ସତରେ ବହୁତ ସୁନ୍ଦର ଲାଗେ। କେଜାଣି କାହିଁକି ମନରୁ ଏକ ମାନେ ନେଗେଟିଭ୍ ଭାବନା ଗୁଡ଼ା କେମିତି ଦୂର ହେଇଯାଏ ସେ ଜାଗାରେ ଥରେ ବସିଲେ। ଆଉ ସନ୍ଧ୍ୟା ସମୟ ତ ବହୁତ ସୁନ୍ଦର। ଦେଖନ୍ତୁ ସୁନ୍ଦର ପରିବେଶକୁ, ଲାଇଟ୍ ସଜା ଏବେ ବନ୍ଦ ଅଛି, କିନ୍ତୁ ସେ ପରିବେଶ ବି ବହୁତ ସୁନ୍ଦର ଥିଲା ଯେଉଁ ଲାଇଟ୍ ସଜାଟି। ଏଇଠି ଟିକେ ବସି କିଛି ନୂଆ ନୂଆ ଭାବନା ସହିତ ସାଙ୍ଗ ସହିତ ସେୟାର କରିବା ଆଉ କିଛି କଥା ଆଲୋଚନା କରିବା, ସତେ ଗୋଟେ ନୂଆ ମାହୋଲ ସେଇଠି ଥିଲା। ଆଉ ସେ ଯେଉଁ ସନ୍ଧ୍ୟା ହେଇ ହେଇ ଆସୁଛି, ଦିନ ଗଡ଼ି ଗଡ଼ି ଯାଉଛି, ଆମେ ଆସି ପହଞ୍ଚିଗଲୁ ଧଉଳି। ଏ ହେଉଛି ଆମର ଧଉଳି। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଯେ ଆପଣ ଆସି ଥରେ ବୁଲି ଯାଆନ୍ତୁ, ସେ ଜାଗାର ସୁନ୍ଦର ଦୃଶ୍ୟକୁ ଉପଭୋଗ କରନ୍ତୁ ଏବଂ ସେ ଜାଗାରେ କିଛି ସମୟ ବସନ୍ତୁ। ବହୁତ ସୁନ୍ଦର। ଆପଣ ଯଦି ସୂର୍ଯ୍ୟ ଉଦୟ ଟାଇମ୍ରେ ବି ଆସି ସେଇ ଯେଉଁ ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଲି ଯେଉଁ ପାର୍କଟେ, ସେଠି ବସିବେ।
ଏ ଜାଗାରେ ବସନ୍ତୁ ଏବଂ ନିଜର ମନକୁ ଶାନ୍ତ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏ କିଛି ଥିଲା ଫଟୋ ଧ୍ୟାନ ମୁଦ୍ରାର।